ଜାନୁଆରୀ 12 ତାରିଖ ଦିନ ଝାରସୁଗୁଡ଼ାର ଅତିରିକ୍ତ ଜିଲ୍ଲାପାଳ ଓ ସମିତି ନିବନ୍ଧକଙ୍କ ପକ୍ଷରୁ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ନବନିର୍ବାଚିତ କର୍ମକର୍ତ୍ତା ତାପସ ରାୟ ଚୌଧୁରୀଙ୍କ ସମେତ ସନ୍ଦୀପ ଅବସ୍ଥି ଏବଂ ପ୍ରଶାନ୍ତ ଜେନାଙ୍କ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇ ଡିଏଏରେ ସେମାନଙ୍କ ନିର୍ବାଚନକୁ କାହିଁକି ରଦ୍ଦ କରାଯିବ ନାହିଁ ବୋଲି କୁହାଯାଉଥିଲା। ଏ ବିଷୟରେ ତାପସ ରାୟ ଚୌଧୁରୀ, ସନ୍ଦୀପ ଅବସ୍ଥି ଓ ପ୍ରଶାନ୍ତ ଜେନାଙ୍କ ପକ୍ଷରୁ ଲିଖିତ ଉତ୍ତର ଦେବା ସହ ଗତ 12 ତାରିଖରେ ପ୍ରଦତ୍ତ କାରଣ ଦର୍ଶାଅ ନୋଟିସ୍କୁ ପ୍ରତ୍ୟାହାର କରିବାକୁ ଏବଂ ଏ ବିଷୟଟି କେବଳ କମ୍ପିଟେଣ୍ଟ ଇଲେକ୍ସନ ଟ୍ରିବ୍ୟୁନାଲ ବା ସିଭିଲ କୋର୍ଟ କ୍ଷମତାଧୀନ ହୋଇଥିବାରୁ ଏହି ଦିଗରେ ଆଗକୁ ନ ଆଗେଇବାକୁ ଜଣାଇଛନ୍ତି। ଏହି ଏସୋସିଏସନର ନିର୍ବାଚନ ସ୍ୱଚ୍ଛତାର ସହିତ ହୋଇଥିବା ଏବଂ ସମ୍ପୂର୍ଣ୍ଣ ଉଚିତ ଭାବରେ ଲଢ଼ି ବିଜୟ ହୋଇଥିବା ବେଳେ କେଉଁ କାରଣରୁ ଏହି କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି ବୋଲି ମଧ୍ୟ ପ୍ରଶ୍ନ କରାଯାଇଛି। ନିର୍ବାଚନ ପୂର୍ବରୁ ଆପତ୍ତି କରିବାର ମଧ୍ୟ ସୁବିଧା ଥିଲା, ହେଲେ ସେହି ସମୟରେ ଆପତ୍ତି ନ କରି ନିର୍ବାଚନ ହାରିବା ପରେ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଦରଖାସ୍ତ ଦିଆଯାଇଥିଲା। ଆଉ ସେହି ଦରଖାସ୍ତକୁ କେନ୍ଦ୍ର କରି ଅତିରିକ୍ତ ଜିଲ୍ଲାପାଳ ଏହି କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି, ଯାହା ତାଙ୍କ କ୍ଷମତା ବାହାରେ ବୋଲି ତାପସ ରାୟ ଚୌଧୁରୀ କହିଛନ୍ତି। ତେଣୁ ଏହି ମାମଲାକୁ ଅତିରିକ୍ତ ଜିଲ୍ଲାପାଳ ଆଗକୁ ବଢ଼ନ୍ତୁ ନାହିଁ ଏବଂ ନୋଟିସ୍ ପ୍ରତ୍ୟାହାର କରନ୍ତୁ ବୋଲି ଏଥଲେଟିକ୍ ଆସୋସିଏସନ ପକ୍ଷରୁ ଦାବି କରାଯାଇଛି।
ତାପସ କୁମାର ରାୟଚୌଧୁରୀ, ମୁଁ working president, District Athletic Association.
କିଛି ଦିନ ଆଗରୁ ଗୋଟେ ଆପଣଙ୍କର ଯୋଉ ଆଥଲେଟିକ୍ ଅଛି, ତା ଉପରେ ଅଭିଯୋଗ ହେଇଥିଲା, ତ ଏଡିଏମ୍ ଆପଣଙ୍କୁ ତିନି ଚାରି ଜଣଙ୍କ ନାଁରେ ଗୋଟେ ସୋକଜ ନୋଟିସ୍ ଦେଇଥିଲେ, ତ ତା ଉପରେ କଣ କହିବେ?
ନାଇଁ, ସୋକଜ ନୋଟିସ୍ ଯେଉଁଟା ଦେଇଛନ୍ତି, ସେ ବହୁତ କଥା ଜାଣିନାହାନ୍ତି, ନ ଜାଣିକିରି ସୋକଜ ନୋଟିସ୍ ଦେଇଛନ୍ତି। ବିଭିନ୍ନ ସମୟରେ ଆମର ବାଇଲ ଗୁଡ଼ା ଆମେଣ୍ଡମେଣ୍ଟ ହେଇଛି ଏବଂ ସେ ଆମେଣ୍ଡମେଣ୍ଟ ହିସାବରେ ଆମେ ଏକଦମ ଉଚିତ ଭାବରେ ନିର୍ବାଚନ ଲଢ଼ିଛୁ ଏବଂ ଜିତିଛୁ ଏବଂ ସ୍କ୍ରୁଟିନି ହେଇଛି, ନମିନେସନ୍ ଭରା ହେଇଛି, ଅବଜେକ୍ସନର ସ୍କୋପ୍ ଥିଲା। ସେତେବେଳେ ଯେଉଁମାନେ ଅବଜେକ୍ସନ୍ କରିନଥିଲେ, ତଥା ଦିଲେଶ୍ୱର ରାଓ, ମାନସ ସିନ୍ହା, ମଙ୍ଗଲ ଓରାମ ଏବଂ କ୍ଲିମେଣ୍ଟ ପ୍ରଣାମ, ଏମାନେ କୌଣସି ରକମ ଅବଜେକ୍ସନ୍ କରିନଥିଲେ। ପରବର୍ତ୍ତୀ କାଳରେ ଯେତେବେଳେ ହାରିଗଲେ, ମାନେ ବହୁତ ଖରାପ ଭାବରେ ହାରିଲେ, ଏମିତି ବି ହାରିନାହାନ୍ତି, ଆଉ ଭୀଷଣ ଭାବରେ ଡିଫିଟ୍ ହେଲା ପରେ ରାଗରେ ସେମାନେ ଗୋଟେ ଆପ୍ଲିକେସନ୍ଟା କରିଥିଲେ ନଭେମ୍ବର ମାସରେ। ସେ ଯେନ୍ ଆପ୍ଲିକେସନ୍ କରିଥିଲେ, ସେଟାର ଉପରେ ଇଏ ଏବେ ନୋଟିସଟା କରିଛନ୍ତି। ତ କଥା ହେଉଛି ଯେ ଏଡିସନାଲ ରେଜିଷ୍ଟ୍ରାରର ପାରଭ୍ୟୁ ଭିତରେ ନାହିଁ ଏଇଟା। ସେ ଆମକୁ ଆମର ଇଣ୍ଟରନାଲ ମ୍ୟାଟରରେ କିଏ ମେମ୍ବର ହେବ, କିଏ କ'ଣ ହେବ, ସେ ବିଷୟରେ ସେ ତାର ଇଏ ନାହିଁ। ଏବଂ ସବ୍ କଲେକ୍ଟର ଆମର ଇଲେକ୍ସନ୍ ଅଫିସର ଥିଲେ, ସବ୍ କଲେକ୍ଟର ସାମ୍ନାରେ କୌଣସି ରକମର ଅବଜେକ୍ସନ୍ ହେଇନି। ଏବେ ଯାହା ବି ସେମାନେ କରିବାକୁ ଚାହୁଁଛନ୍ତି, ସେଟା ସବ୍ ଏଡିଏମ୍ ତାକୁ ଡାଇରେକ୍ଟଲି କହିପାରିଥାନ୍ତେ ଯେ ସେଟା ସିଭିଲ୍ କୋର୍ଟର ପରଭ୍ୟୁ ହେ, ଜୁଡ଼ିସିଆଲ ମ୍ୟାଟର ହେ, ଏଟାକୁ ଆଡିସନାଲ ରେଜିଷ୍ଟ୍ରାର କିଛି କରିବା ଉଚିତ ନୁହେଁ, ନୋଟିସ୍ ବି ଦେବା କଥା ନୁହେଁ। ଏଇଟା ଗୋଟେ ଇମ୍ପାଉଣ୍ଡ ନୋଟିସ୍, ଆମେ ତାର ଜବାବ ଆଜି ଦେଇଛୁ, ମୁଁ, ସନ୍ଦୀପ ବାବୁ ଏବଂ ପ୍ରଶାନ୍ତ ଜେନା।
ଆଉ ଗୋଟେ ସାର୍ କଥା କୁହନ୍ତୁ, ଆଉ ଗୋଟେ ସେମାନେ ସାଂଘାତିକ ଅଭିଯୋଗ ବି ଆଣିଥିଲେ ଯେ ଯୋଉ କିଛି ମାସ ପୂର୍ବରୁ ଯୋଉ ଆପଣଙ୍କର ଯୋଉ ପ୍ରତାପପୁରରେ ମାଟି ଚୋରି ଯୋଉ ଆର୍ଟ ଯୋଉ ଡମ୍ପିଂ ହେଇଥିଲା, ସେଥିରେ ବି ଆପଣଙ୍କର ହାତ ଅଛି ଆଉ ଆପଣ ସେଇଥିରେ 2 ଲକ୍ଷ ଟଙ୍କା ବି ଆର୍ଟ ବାବଦକୁ 2 ଲକ୍ଷ ଟଙ୍କା ବି ସେ ଆପଣ ଦେଇଥିଲେ ଯେ ଆର୍ଟ ଯିଏ ପକଉଛି ସେ ଆମକୁ ଦେଇକି କହୁଛି, ସେଇଟା ଆପଣ କଣ କହିବେ?
ନାଇଁ, ସେମିତି କୌଣସି କଥା ତ କୁହାହେଇନି କେବେ। ଆଉ ଦ୍ୱିତୀୟ କଥା ହେଲା ଯେ ସେଥିରେ ଆସ୍ ପଡ଼ିନି। ଏଇ ଯେଉଁ ଅଭିଯୋଗ, ସେଟା ଜବରଦସ୍ତି କରିକିରି କରାହେଇଛି ଏବଂ ଆଜି ଯାହା ବି ଅଛି ସେ ଜାଗାରେ ଯେତେ ଡେଭଲପମେଣ୍ଟ କରାହେଇଛି, ସେଟା ଆମେ ନିଜେ ନିଜ ପଇସାରେ, ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ପଇସା ନୁହେଁ, ନିଜ ଯୋଗାଡ଼ କରିକିରି କାମ କରିକିରି ସେ କାମ କରୁଛୁ। ଆମେ ତ ସେ ଫିଲ୍ଡଟାକୁ ଘରକୁ ନେଇକି ଯିବୁନି, ସେ ଗାଁର ଫିଲ୍ଡ ପିଲାମାନେ ଖେଳିବେ ବୋଲିକିରି ତା ଯୋଗାଡ଼ ଯନ୍ତ୍ର ଚାଲିଥିଲା। କିଛି ଲୋକ ସେଟାକୁ ଡିଷ୍ଟର୍ବ କଲେ। ଡିଷ୍ଟର୍ବ କଲା ପରେ ବର୍ତ୍ତମାନ ଏଟା ଇଡକୋ ଅଣ୍ଡରରେ ଅଛି ଏବଂ ଇଡକୋ ଆଜି 2 ବର୍ଷ 2.5 ବର୍ଷ ହେଲାନ ତାଙ୍କର ଅଣ୍ଡରରେ ଅଛି। ସେମାନେ କ'ଣ କରିବେ ନ କରିବେ, ସେଟା ତାଙ୍କର କଥା।